ସାରା ରାଜ୍ୟରେ ଅଗ୍ନିବର୍ଷା। ଚଳିତ ବର୍ଷ ରେକର୍ଡ଼ ଭାଙ୍ଗିଲା ତାତି। ଦିନ 2:30 ସୁଦ୍ଧା 46 ଡିଗ୍ରୀ ସହ ବାଲେଶ୍ବର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର ମଧ୍ୟ ଚଳିତ ବର୍ଷ ରେକର୍ଡ଼ ଭାଙ୍ଗିଛି ତାତି। ଭୁବନେଶ୍ୱରରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 44.2, ଚାନ୍ଦବାଲିରେ 43.6, ରାଉରକେଲାରେ 43.2, ସମ୍ବଲପୁରରେ 43.2, କେନ୍ଦୁଝରରେ 43 ଡିଗ୍ରୀ, ପୁରୀରେ 35.1, ଗୋପାଳପୁରରେ 33.6, ପାରାଦୀପରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜି ରାଜ୍ୟର 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆହୁରି 2 ଦିନ ଆକାଶରୁ ବର୍ଷିବ ନିଆଁ। ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଲଗାତାର 16 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ 2 ତାରିଖ ପରଠୁ ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଆସନ୍ତା 5 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିପାରେ। ସାରା ରାଜ୍ୟରେ ଅଗ୍ନିବର୍ଷା। ଚଳିତ ବର୍ଷ ରେକର୍ଡ଼ ଭାଙ୍ଗିଲା ତାତି। ଦିନ 2:30 ସୁଦ୍ଧା 46 ଡିଗ୍ରୀ ସହ ବାଲେଶ୍ବର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏବଂ ସେହି ଆଧାରରେ ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ ରେକର୍ଡ଼ ତାତି ଚଳିତ ବର୍ଷ ରେକର୍ଡ଼ କରାଯାଉଛି। ଭୁବନେଶ୍ୱରରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ାରେ 44.2, ଚାନ୍ଦବାଲିରେ 43.6, ଏମିତି ତମାମ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ ରହୁଛି। ଏବଂ କୁହାଯାଉଛି ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପ୍ରକାର ପରିବର୍ତ୍ତନର ସମ୍ଭାବନା ଦେଖାଯାଉ ନାହିଁ। ତେବେ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ଆଜି ଯାହା ତଥ୍ୟ ଆସୁଛି, ଦିନ 2:30 ସୁଦ୍ଧା 46 ଡିଗ୍ରୀ ସହିତ ବାଲେଶ୍ବର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। କିଭଳି ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ 4ଟା ବାଜିଲାଣି, କିନ୍ତୁ ଆପଣଙ୍କ ପଛ ପାଖର ଦୃଶ୍ୟ ଏହା ବୟାନ କରୁଛି, ଯେଉଁ ରାସ୍ତା ଗହଳି ଦେଖାଯିବା କଥା ସେଠି ଆଜି ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି ନିଶ୍ଚୟ।
ହଁ ନଳିନୀ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ବର ସହରର ଫକୀରମୋହନ ଗୋଲେଇରେ ଆମେ ଅଛୁ। ଏ ବର୍ଷ ମାନେ ରେକର୍ଡ କରିଛି ବାଲେଶ୍ବର, ଯେଉଁ ତାପମାତ୍ରା କଥା ଆପଣ କହୁଥିଲେ ରେକର୍ଡ କରିଛି। ଦେଖନ୍ତୁ, ବର୍ତ୍ତମାନ ତ ଲୋକ ଟିକେ ଚଳପ୍ରଚଳ କରୁଛନ୍ତି। ଦିନ 2ଟା କଥା ଯଦି ଆମେ କହିବା, ଆମେ ଯେତେବେଳେ ଦିନ 2ଟା ବେଳେ ଯେତେବେଳେ ଆମେ ଖାଇବା ପାଇଁ ବାହାରକୁ ଆସିଥିଲୁ, ସେତେବେଳେ ଆମେ ଦେଖିଥିଲୁ ଯେତେବେଳେ କୋଭିଡ ସମୟରେ ଯେତେବେଳେ ସଟ୍ଡାଉନ୍ ହୋଇଥିଲା ବାଲେଶ୍ବର ସହର, ଠିକ୍ ଲାଗୁଥିଲା ଆଜି ଯେମିତି ବାଲେଶ୍ବର ସହର ସେମିତି ସଟ୍ଡାଉନ୍ ହେଇଯାଇଛି, ମାନେ ପୁରା ସୁନସାନ ଥିଲା ରାସ୍ତା। ଦେଖନ୍ତୁ, ଆଜି ଏଇ ଯେଉଁ ମାନେ ବାଲେଶ୍ୱରର ଯେଉଁ ଫକୀରମୋହନ ଗୋଲେଇ ସବୁଠୁ ମାନେ ଆମେ କହିପାରିବା ମାନେ ସବୁଠୁ ବ୍ୟସ୍ତବହୁଳ ଛକ ଏଇଟା ଆମେ କହିପାରିବା। ସବୁ ବ୍ୟାଙ୍କ ଅଛି, ରେଷ୍ଟୁରାଣ୍ଟ, ହୋଟେଲ ସବୁ କିଛି ବାଲେଶ୍ୱର ସହରକୁ ଯୋଉଠି।
ନିହାତି ଭାବରେ ତାତି ତ ରେକର୍ଡ଼ ଭାଙ୍ଗୁଛି ଏବଂ ସେଇ ଆଧାରରେ ବାଲେଶ୍ୱରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ।